ସ୍କୁଲରେ ଶିକ୍ଷାଦାନ ପ୍ରକ୍ରିୟାକୁ ଅନୁଧ୍ୟାନ କରିବା ସହିତ ପିଲାଙ୍କୁ ପାଠ ପଢ଼ାଇଲେ ସମ୍ବଲପୁର ଜିଲ୍ଲାପାଳ। ସମ୍ବଲପୁରରେ ମୋ ସ୍କୁଲ ଯୋଜନା ଆରମ୍ଭ ହୋଇଛି। ଟିଚ୍ ଫର୍ ସମ୍ବଲପୁର କାର୍ଯ୍ୟକ୍ରମର ଆଜି ଦ୍ୱିତୀୟ ସପ୍ତାହରେ 40ଟି ସ୍କୁଲରେ ଏହା ଚାଲିଛି। ବିନା ମୂଲ୍ୟରେ ବିଭିନ୍ନ ଉଚ୍ଚଶିକ୍ଷା ଅନୁଷ୍ଠାନର ଛାତ୍ରଛାତ୍ରୀ ଆସି ସରକାରୀ ସ୍କୁଲରେ ମାଗଣାରେ ଶିକ୍ଷାଦାନ କରୁଛନ୍ତି। ତେବେ ଏହା କିପରି ଚାଲିଛି ତାର ତଦାରଖ ନିଜେ ଜିଲ୍ଲାପାଳ କରିଛନ୍ତି। ଶିକ୍ଷା ଅଧିକାରୀଙ୍କୁ ସାଙ୍ଗରେ ଧରି ବିଭିନ୍ନ ସ୍କୁଲ ପରିଦର୍ଶନ କରିଛନ୍ତି। ସେହି ସମୟରେ ଛାତ୍ରଛାତ୍ରୀଙ୍କ ଗହଣରେ ଜିଲ୍ଲାପାଳ ବସିବା ସହ ନିଜେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଆପଣ କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି। ବିନା ମୂଲ୍ୟରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି ଏବଂ ତାର ତଦାରଖ କରିବା ପାଇଁ ନିଜେ ଜିଲ୍ଲାପାଳ ପହଞ୍ଚିଛନ୍ତି ସ୍କୁଲରେ। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଟିଚ୍ ଫର୍ ସ୍କୁଲରେ ଯେଉଁଭଳି ଭାବେ ପାଠ ପଢ଼ା ଚାଲିଛି ସମ୍ବଲପୁରରେ, ଟିଚ୍ ଫର୍ ସମ୍ବଲପୁରରେ ଯେଉଁ କାର୍ଯ୍ୟକ୍ରମର ଦ୍ୱିତୀୟ ସପ୍ତାହ ଚାଲିଛି, ଯେତେବେଳେ ପାଠ ପଢ଼ା ହେଉଛି ନିଜେ ଜିଲ୍ଲାପାଳ ପହଞ୍ଚି ଅନୁଧ୍ୟାନ କରିବା ନିହାତି ରୂପେ ଗୋଟିଏ ଭଲ ମେସେଜ ଯାଉଛି।
ଦେଖନ୍ତୁ, ଆମେ ଯଦି କହିବା ତ ଟିଚ୍ ଫର୍ ସମ୍ବଲପୁର ଯଦି ଓଡ଼ିଶା ଦେଖିବା, ପ୍ରଥମ କରି ସମ୍ବଲପୁରରେ ଆରମ୍ଭ କରାଯାଇଛି। ନିଜେ ଜିଲ୍ଲାପାଳ ଏଇ ଯୋଜନାକୁ ଆରମ୍ଭ କରିଛନ୍ତି। ଆମ ସ୍କୁଲ ଯେତେବେଳେ କାର୍ଯ୍ୟକ୍ରମ ରାଜ୍ୟ ସରକାର ନେଉଛନ୍ତି, ତା ଅଧୀନସ୍ଥ ଏହାକୁ ଆରମ୍ଭ କରିଛନ୍ତି। ତ ପ୍ରତ୍ୟେକ ରବିବାର ଦିନ ଦିନ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ ମାଗଣାରେ ଯୋଉ ସରକାରୀ ସ୍କୁଲର ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କୁ ପଢାଯାଇଥାଏ। ଆଉ ଯୋଉମାନେ ପଢାନ୍ତି ସେମାନେ ହଉଛନ୍ତି ଉଚ୍ଚ ଶିକ୍ଷା ପ୍ରାପ୍ତ କିମ୍ବା ଉଚ୍ଚ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀ ମାନେ ପଢାନ୍ତି। ତ ଆଜି ମଧ୍ୟ ସେଇ କାର୍ଯ୍ୟକ୍ରମ ଚାଲିଥିଲା। ତ ସେଇ ସମୟରେ ଜିଲ୍ଲାପାଳ ଶିକ୍ଷା ଅଧିକାରୀଙ୍କ ସାଙ୍ଗରେ ଧରିକି ବିଭିନ୍ନ ସ୍କୁଲ ପରିଦର୍ଶନ କରିଥିଲେ। ଯେତେବେଳେ ଦେଖାଯାଇଥିଲା ସେ ପହଞ୍ଚିଥିଲେ ବାଲିବନ୍ଧା ପାଖାପାଖି ଲେଡି ୱିଲ୍ସ ହାଇସ୍କୁଲକୁ ପହଞ୍ଚିଥିଲେ। ସେଇ ସମୟରେ ଯୋଉ ଭଲେଣ୍ଟିୟର ଥିଲେ, ଯୋଉ ସ୍ୱେଚ୍ଛାସେବୀ ଥିଲେ, ସେ ଛାତ୍ରମାନଙ୍କୁ ଗଣିତ ପଢଉଥିବା ଦେଖାଯାଇଥିଲା। ତ ଜିଲ୍ଲାପାଳ ନିଜେ ତାକୁ ଦେଖିଥିଲେ, ତଦାରଖ କରିଥିଲେ, ଛାତ୍ରୀମାନଙ୍କ ସହିତ ବସିଥିଲେ, ତାଙ୍କ ସହିତ ଆଲୋଚନା କରିଥିଲେ ଯେ ଏଇ କାର୍ଯ୍ୟକ୍ରମ ସେମାନଙ୍କୁ କେମିତି ଲାଗୁଛି, ଆଗକୁ ଜାରି ରଖିବ ନା ବନ୍ଦ କରିବ ନା। ଛାତ୍ରୀମାନେ କହିଥିଲେ ନା ଆଗକୁ ଜାରି ରହୁ, ଯେହେତୁ ଆମେ ୟା ଦ୍ୱାରା ଲାଭ ପାଉଛୁ। ତାପରେ ନିଜେ ଜିଲ୍ଲାପାଳ ଗଣିତ ପଢେଇବା ଦେଖାଯାଇଥିଲା। ନିଜେ ବ୍ଲାକବୋର୍ଡକୁ ଯାଇ ନିଜେ ଲେଖିଥିଲେ, ଗଣିତ ପଢେଇଥିଲେ, ଛାତ୍ରୀମାନଙ୍କୁ ଡାକିଥିଲେ ଆଉ ଗଣିତକୁ ସମାଧାନ କରିବା ପାଇଁ କହିଥିଲେ। ତ କୋଉଠି ନା କୋଉଠି ଜିଲ୍ଲାପାଳଙ୍କ ଏଭଳି ପଦକ୍ଷେପ ନିହାତି ପକ୍ଷେ ଯେତେବେଳେ ଆମେ ଦେଖିବା ମେଟ୍ରିକ ପରୀକ୍ଷାରେ ସରକାରୀ ସ୍କୁଲ ଗୁଡ଼ିକର ରେଜଲ୍ଟର ହାର, ପାସର ହାର ଯେତେବେଳେ କମୁଛି, ୟା ଉପରେ ନିହାତି ତାର ପ୍ରଭାବ ପଡିବ। ସେ ପାସ୍ ହାର ନିହାତି ବୃଦ୍ଧି ହେବ ଆଗାମୀ ଦିନ। ଆଉ ଯୋଉ ଗରିବ ଛୁଆ ଛାତ୍ରଛାତ୍ରୀ ମାନେ ମଧ୍ୟ ଅଛନ୍ତି, ସେମାନେ ଏକ୍ସଟ୍ରା ଟିଚିଂ ପାଇପାରୁଛନ୍ତି, ଏକ୍ସଟ୍ରା କ୍ଲାସ ପାଇପାରୁଛନ୍ତି। ଆଉ ସବୁଠାରୁ ବଡ ଜିନିଷ ହେଲା ଯୋଉ ଛାତ୍ରଛାତ୍ରୀ ମାନେ ଏମାନଙ୍କୁ ପଢଉଛନ୍ତି ସେମାନେ ମଧ୍ୟ ଖୁସି ଅଛନ୍ତି ଆଉ ସେମାନଙ୍କର ମଧ୍ୟ ଡେଭଲପ ହଉଛି, କହିବାର ଶୈଳୀ ଡେଭଲପ ହଉଛି, ପାଠ ଡେଭଲପ ହଉଛି ସେମାନେ କହୁଛନ୍ତି। ତ କୋଉଠି ନା କୋଉଠି ପ୍ରୋଗ୍ରାମକୁ ନେଇକି ବର୍ତ୍ତମାନ ଚର୍ଚ୍ଚାରେ ସମ୍ବଲପୁର ଥିବା ବେଳେ ଜିଲ୍ଲାପାଳଙ୍କ
ନିହାତି ରୂପେ ବିଷ୍ଣୁ, ଏଭଳି ଯୋଜନା ଦ୍ୱାରା, ଏଭଳି କାର୍ଯ୍ୟ ଦ୍ୱାରା ମଧ୍ୟ ଛାତ୍ରଛାତ୍ରୀ କେଉଁଠି ନା କେଉଁଠି ଲାଭବାନ ହେଉଛନ୍ତି ଏବଂ ସେମାନଙ୍କର ମଧ୍ୟ ଇଚ୍ଛା ଯାହା ରହିଛି ଆଗକୁ ଏଭଳି ଯେଉଁ ଉଚ୍ଚ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଆସୁଛି ବିନା ମୂଲ୍ୟରେ ପାଠ ପଢ଼ାଉଛନ୍ତି, ଏଭଳି କାର୍ଯ୍ୟ ଜାରି ରହୁ ବୋଲି ସେମାନଙ୍କର ମଧ୍ୟ ଯାହା ମତ ରହିଛି ଆପଣ କହୁଥିଲେ। ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ।